ଦେଶର ବିକାଶ ଓ ଗରିବ ଦଳିତଙ୍କ ଉତ୍ଥାନକୁ କେନ୍ଦ୍ର କରୁଛି ଫୋକସ୍। ଝାରସୁଗୁଡ଼ାରେ ସର୍ଭେ ପର୍ବରେ ସେବା ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଦେଶର 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଉଦ୍ଘାଟନ। ଶିଳ୍ପ, ଶିକ୍ଷା, ରେଳ, IT, ସ୍ୱାସ୍ଥ୍ୟ ଆଦି ପ୍ରକଳ୍ପ ସାମିଲ। ଓଡ଼ିଶା ବିକାଶକୁ ଫୋକସ୍, ବିଭିନ୍ନ ପ୍ରକଳ୍ପ ଭେଟି। ଫୁଲୁଛି ମହାନଦୀ, ଘନଉଛି ବନ୍ୟା ଆଶଙ୍କା। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବଢୁଛି ଜଳସ୍ତର। କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି। ମୁଣ୍ଡୁଳିଠାରେ 5,87,560 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ। ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟା ଜଳ। ହୀରାକୁଦର ବନ୍ଦ ହେଲା 4 ଗେଟ୍, 16 ଗେଟ୍ ଦେଇ ଜଳ ନିଷ୍କାସନ। ଦବିଲା କଳାହାଣ୍ଡି ଭବାନୀପାଟଣା ତୁର୍କେଲ ତେଲ ନଦୀ ଉପରେ ଥିବା ବ୍ରିଜ୍, ଲୋକଙ୍କୁ ସତର୍କ କଲା ପୋଲିସ। ଭବାନୀପାଟଣା ନୂଆପଡ଼ା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ। ସେପଟେ ଭବାନୀପାଟଣା ବ୍ଲକ ଦେପୁର ନିକଟ ରେତ ଡ୍ୟାମ୍ ମୁଖ୍ୟ କେନାଲରେ ଘାଇ, ଶହ ଶହ ହେକ୍ଟର ଜମି ଜଳମଗ୍ନ। ଜାତିସଂଘରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମୁଖପାତ୍ର ସାଜିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତ ପାକ୍ ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ନୋବେଲ ଶାନ୍ତି ପାଇବା ଲାଗି ଉଠାଇଲେ ଦାବି, ସ୍ଥାନିତ କଲେନି ଆତଙ୍କବାଦ ପ୍ରସଙ୍ଗ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ କଲେ ଟାର୍ଗେଟ, ଭାରତର ବିରୋଧ। ଏପ୍ଷ୍ଟିନ୍ ଫାଇଲ୍ସକୁ ନେଇ ପୁଣି ଆମେରିକାରେ ହଇଚଇ। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ନାଁ ଆସିଲା ପଦାକୁ। ଟେକ୍ ବିଲେନିୟାର ପିଟର ଥିଲ୍, ରାଷ୍ଟ୍ରପତି ଟ୍ରମ୍ପଙ୍କ ପୂର୍ବତନ ଷ୍ଟ୍ରାଟେଜିଷ୍ଟ ଷ୍ଟିଭ୍ ବାନନ ବି ସାମିଲ। ଯୌନ କେଳେଙ୍କାରୀରେ ସାମିଲ ଜେଫ୍ରି ଏପ୍ଷ୍ଟିନ୍କୁ ନେଇ ସର୍ବଦା ଜାରି ରହିଛି ଚର୍ଚ୍ଚା। ଗିରଫ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ନିଆଗଲା ରାଜସ୍ଥାନର ଯୋଧପୁର। ଗତକାଲି ଲଦାଖକୁ ରାଜ୍ୟ ମାନ୍ୟତା ଦାବି ପ୍ରସଙ୍ଗରେ ଏନ୍ଏସ୍ଏରେ କରାଯାଇଥିଲା ଗିରଫ। ଉତ୍ତେଜନା ଆଶଙ୍କାରେ ଲେହରେ ଇଣ୍ଟରନେଟ୍ ସେବା ବନ୍ଦ। ଭୁଲ ସୂଚନା ପ୍ରସାରଣ ଉପରେ ସତର୍କ ନଜର। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। କିଲର ସାଜିଲା ଥର। ହରିୟାଣା ଗୁରୁଗ୍ରାମରେ ଡିଭାଇଡରକୁ ଦେଲା ଧକ୍କା, 5 ଜଣଙ୍କ ମୃତ୍ୟୁ। ଜାତୀୟ ରାଜପଥ 48ରେ ଏକ୍ଜିଟ୍ 9ରେ ଅଘଟଣ। ଗୁରୁଗ୍ରାମର ରାଜୀବ ଚୌକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର। ମୃତକଙ୍କ ମଧ୍ୟରେ 3 ଜଣ ଯୁବତୀ ଏବଂ 2 ଜଣ ଯୁବକ ସାମିଲ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଶାନ୍ତି। 5 ଶିକ୍ଷକରୁ ଜଣଙ୍କୁ ବଦଳି ପରେ ଉତ୍ତେଜନା। ସେପଟେ କନ୍ଧମାଳ ଦାରିଙ୍ଗବାଡ଼ି କିସୁବାଡ଼ି ସ୍କୁଲରେ ତାଲା ପକାଇଲେ ଜାଗା ମାଲିକ।